ଭଦ୍ରକ ବ୍ଲକ ଚଣ୍ଡିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ସାନି ମତଦାନ। ଚଣ୍ଡିଗାଁରେ 4ଟି ବୁଥରେ ମୋଟ 1244 ଭୋଟର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ବୁଥ୍ ଭିତରେ ଏବଂ ବାହାରେ ସିସି କ୍ୟାମେରା ଲାଗିବା ସହିତ ଜିଲ୍ଲା ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦିନ 3ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ଜିଲ୍ଲାରେ ମୋଟ 6ଟି ବୁଥରେ ମତଦାନ ଚାଲିଛି।
ଥର ନିର୍ବାଚନରେ କିଛି ଅପ୍ରୀତିକର ପରିସ୍ଥିତି ହୋଇଥିବାରୁ ରାଜ୍ୟ ନିର୍ବାଚନ କମିଶନ ପୁନର୍ବାର ଏହାକୁ ମତଦାନ କରିଛନ୍ତି। ଆଜି ସକାଳ 9ଟାରୁ ଏହାର ମତଦାନ ଆରମ୍ଭ ହୋଇଛି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି। ବାହାରେ ପୋଲିସ ଭାଇ ତାଙ୍କୁ ଲାଇନ୍ କରି ଛାଡ଼ୁଛନ୍ତି। ସମସ୍ତଙ୍କୁ ଆମେ ମାସ୍କ ଦେଇଛୁ, ସାନିଟାଇଜେସନ୍ କରୁଛୁ ଏବଂ ସମସ୍ତେ ନିର୍ଭୟରେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏଟା
ଭୋଟ ଦେବା ପାଇଁ ଆସିଥିଲୁ। ଆରଥର ଗଣ୍ଡଗୋଳ ଥିଲା, ସେଥିପାଇଁ ଭୋଟ ବନ୍ଦ ହେଇଯାଇଥିଲା। ବନ୍ଦ ହେବାରୁ ଆଜି ପୁଣି ହେଲା ଯେତେବେଳେ ଆମେ ଆସିଲୁ ଭୋଟ ଦେବା ପାଇଁ। ପ୍ରାର୍ଥୀ ମୋ ମନକୁ ଯେଉଁଟା ଆସିଲା ମୁଁ ସେଇଟା ଦେଲି। ଆଉ
ନା, ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଶାନ୍ତି ଶୃଙ୍ଖଳା ଚାଲିଛି, ବିଶୃଙ୍ଖଳା କିଛି ହେଉନି। ଲମ୍ବା ଲାଇନ୍ ଲାଗିଛି, ଲାଇନ୍ ଲଗେଇ ଯାଉଛନ୍ତି, ଦେଇକି ଆସୁଛନ୍ତି। ଆରଥର ଗଣ୍ଡଗୋଳ ହେଇଥିଲା, ଏବାର ପୋଲିସ ପ୍ରୋଟେକ୍ସନ୍ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି।